ଆପଣଙ୍କ ଅଞ୍ଚଳର ଆପଣଙ୍କ ଖବର, ନୀଳଚକ୍ର ଲାଇଭ୍।
ଅଯୋଧ୍ୟା ଧାମକୁ ଭଞ୍ଜନଗର ଏବଂ ପୋଲସରା ନିର୍ବାଚନ ମଣ୍ଡଳୀର ବିଜେପି କର୍ମୀମାନେ ବର୍ତ୍ତମାନ ଆସ୍ଥା ଟ୍ରେନରେ ଯାଉଛନ୍ତି। ସେମାନେ ବହୁତ ଖୁସି ଅଛନ୍ତି ଯେ କାଲି ରାମଲାଲାଙ୍କୁ ଦର୍ଶନ କରିବେ ଅଯୋଧ୍ୟାରେ। ଆସନ୍ତୁ ଦେଖିବା ଏସବୁର କିଛି ଝଲକ।
ସନ୍ତୋଷ କୁମାର ତିଆଡ଼ି, ଉପସଭାପତି, ଭୁବନେଶ୍ୱର ଜିଲ୍ଲା ଭାରତୀୟ ଜନତା ପାର୍ଟି।
କ'ଣ କହିବେ, ବର୍ତ୍ତମାନ ଟ୍ରେନରେ ଯାତ୍ରା କରୁଛନ୍ତି ଅଯୋଧ୍ୟାକୁ, କେମିତି ସୁବିଧା ହେଇଛି, କ'ଣ ଅସୁବିଧା ହେଇଛି ଟିକେ କୁହନ୍ତୁ।
ଦେଖନ୍ତୁ, ଆମେ କାଲି ରାତି 1:55 ବାହାରିଲୁ। ବର୍ତ୍ତମାନ ଆମେ ବିଳାସପୁରରେ ଆସି ପହଞ୍ଚିଲୁଣୁ। ଆହୁରି ମଧ୍ୟ 17-18 ଘଣ୍ଟାର ଜର୍ଣ୍ଣି ଅଛି ଅଯୋଧ୍ୟା ଯିବା ପାଇଁ। ଆଉ ଟ୍ରେନରେ ମଧ୍ୟ ସବୁ ପ୍ରକାର ସୁବିଧା ଅଛି ଏବଂ ଖାଦ୍ୟପାନୀୟର ବ୍ୟବସ୍ଥା ମଧ୍ୟ ଅଛି ଏବଂ ଭକ୍ତମାନଙ୍କୁ ପାଇଁ ବହୁତ କେନ୍ଦ୍ର ସରକାର ଯେଉଁ ଯୋଜନା ସବୁ କରିଛନ୍ତି, ଏ ଟ୍ରେନରେ ମଧ୍ୟ IRCT ତରଫରୁ ସମସ୍ତ ଉପଲବ୍ଧି ହେଉଛି ଏବଂ ସମସ୍ତେ ଆନନ୍ଦର ସହ ଏହି ରେଳ ଯାତ୍ରା କରୁଛନ୍ତି। ଏବଂ କାଲି ଆମେ ଦିନ 10:30ରେ ପହଞ୍ଚିଲା ପରେ କାଲି ଦିନ 3ଟା 3:30ରେ ଆମର ରାମଲାଲାଙ୍କର ଦର୍ଶନ ହେବ।
ମୋର ପରିଚୟ ହେଲା, ପ୍ରଥମେ ମୁଁ ମହାପ୍ରଭୁ ରାମଙ୍କର ଗୋଟେ ସନ୍ତାନ, ସୁସନ୍ତାନ ମୁଁ ନିଜକୁ ଭାବିଛି। ଆଉ ମୋର ପରିଚୟ ହେଲା, ଛତ୍ରପୁର ନିର୍ବାଚନ ମଣ୍ଡଳୀରୁ ମୁଁ ଗୋଟେ ଯୁବ ଛାତ୍ର, ବିଜେପିରୁ ମାନେ ମୁଁ ଇଲେକ୍ସନ୍ ବି ଲଢ଼ିଥିଲି। ମୋ ପରିଚୟ ଏତିକି, ମୁଁ ରାମଙ୍କର ପୁତ୍ର ଅଟେ। ଆଉ ଆଜି ମୁଁ ଏ ଯେଉଁ ସୌଭାଗ୍ୟ ପାଇଛି, ଯେତେବେଳେ ମୁଁ ଷଷ୍ଠ ସପ୍ତମ ଶ୍ରେଣୀରେ ପଢ଼ୁଥିଲି ରାମଙ୍କ ବିଷୟରେ, ରାମଙ୍କ କାହାଣୀ ବିଷୟରେ, ଆଜି ମୁଁ ବିଶ୍ୱାସ ମଧ୍ୟ କରିପାରୁନି କି ପ୍ରଧାନମନ୍ତ୍ରୀ ଏମିତି ବି ଗୋଟେ ସୁଯୋଗ ଆଣିବେ ଆମମାନଙ୍କ ପାଇଁ, ସମସ୍ତମାନଙ୍କ ପାଇଁ, କି ଆମେ ଦିନେ ଯାଇକି ରାମଲାଲାଙ୍କୁ ଦେଖିବୁ, ରାମଲାଲାଙ୍କ ସହିତ ମାନେ ଆମର ଯେଉଁ ମନର ଭାବକୁ ଆମେ ସେୟାର କରିପାରିବୁ। ଆଉ ଏଥି ମାନେ ମାଧ୍ୟମରେ ମୁଁ ଏଇଠୁ ପ୍ରଧାନମନ୍ତ୍ରୀଙ୍କୁ ଏଠୁ ମୁଁ ମୋର ଆନ୍ତରିକତାର ସହିତ ଜଣାଉଛି କି ଆମ ଦେଶରେ ଏଇଟା ନିହାତି ଦରକାର ଥିଲା, ଯେଉଁଟା ପୂର୍ବରୁ କେହି କରିପାରିନଥିଲେ। ଆମର ଏଇ ଯେଉଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶ୍ରୀ ଅଛନ୍ତି, ସେ ଆମକୁ ଏଇ ଆସ୍ଥା ଟ୍ରେନ୍ ମାଧ୍ୟମରେ ଆମର ଆସ୍ଥାକୁ ପୂରଣ କରିବା ପାଇଁ ଏଇ ଟ୍ରେନ୍ ଯୋଗାଯୋଗ କରିକି ଆମକୁ ନେଇଯାଉଛନ୍ତି। ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ସାର୍, ଆପଣଙ୍କ ପରିଚୟ?
ମୋ ନାଁ ଲକ୍ଷ୍ମୀନାରାୟଣ ପଣ୍ଡା, ଘର ଭଞ୍ଜନଗର। ଆଉ ମୁଁ ସଂଘର ଜଣେ ସ୍ୱୟଂସେବକ ଏବଂ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିରେ ମଧ୍ୟ ସାଧାରଣ କର୍ମୀ ରୂପେ କାମ କରେ।
କ'ଣ କହିବେ, ଆଜି ଟ୍ରେନରେ ଅଯୋଧ୍ୟା ଯାତ୍ରା କରୁଛନ୍ତି?
ମୁଁ ଆଜ୍ଞା, 1992 ମସିହାରେ ଅଯୋଧ୍ୟାରେ କାରସେବାରେ ମୁଁ ଯାଇଥିଲି। ସେ ସମୟର ମୁଁ ଯେଉଁ ଉତ୍ସାହ ଆନନ୍ଦ ମୁଁ ଯେଉଁ ଦେଖିଥିଲି, ତାହାର ପ୍ରତିଫଳନ ବର୍ତ୍ତମାନ ମୁଁ ଏଠି ଦେଖୁଛି। ତ ରାସ୍ତା ସାରା ଆମକୁ ଲୋକମାନେ ଏତେ ମାତ୍ରାରେ ସ୍ୱାଗତ କରୁଥିଲେ, ଏତେ ଆନନ୍ଦର ଉତ୍ସାହ ଥିଲା, ସବୁ ଲୋକ ଭାରତବର୍ଷରେ ସମସ୍ତେ ଆନନ୍ଦର ଉତ୍ସବରେ ଲାଗିଥିଲେ। ଆଜି ସେଇ ଯେଉଁ କାର୍ଯ୍ୟକ୍ରମ କାରସେବକ ଆରମ୍ଭ କରାଯାଇଥିଲା, ଆଜି ତାର ପୂର୍ଣ୍ଣାଙ୍ଗ ରୂପ ଧାରଣ କରିଛି। ନରେନ୍ଦ୍ର ମୋଦି ଆମ ଦେଶର ପ୍ରଧାନମନ୍ତ୍ରୀ ହେବା ପରେ ଆମ ଦେଶକୁ 500 ବର୍ଷର ଗୁଲାମୀ, ଯେଉଁ ଆମର ପରାଧୀନତାର ପ୍ରତୀକ ହଟିଯାଇଛି ଏବଂ ଆମ
ମୋ ନାଁ ସୂର୍ଯ୍ୟନାରାୟଣ ନାୟକ, ଘର ହେଉଛି ଗଞ୍ଜାମ ଜିଲ୍ଲା ଚନ୍ଦନ ପ୍ରସାଦ ବ୍ଲକ ଗଣ୍ଡାଧରରେ। ଆଉ ବିଶେଷ ପରିଚୟର ଯଦି ଆବଶ୍ୟକ ହେବ କହିବି, ନହେଲେ ଯଥା ଆଉ।
ଆପଣ ଆଜି ଅଯୋଧ୍ୟା ଯାତ୍ରା କରୁଛନ୍ତି?
ଆଜ୍ଞା।
କେତେ ଖୁସି ଅଛନ୍ତି?
ହଁ, ବହୁତ ଖୁସି ଲାଗୁଛି।
ଆଉ ଟ୍ରେନରେ ଆପଣ କ'ଣ ସୁବିଧା ଅସୁବିଧା ସବୁ ଅନୁଭବ କରୁଛନ୍ତି?
ଟ୍ରେନରେ ପ୍ରାୟ 90% ସୁବିଧା, କେବଳ ଟିକେ ଯେଉଁ ଖାଇବାର ଟିକେ ମାନେ ଶବ୍ଦ ସବୁ କରିପାରିଲା ନାହିଁ, ଆଉ ସବୁ ବ୍ୟବସ୍ଥା ଭଲ।
ଆପଣ ରାମଲାଲ ଦର୍ଶନ କରିବା ପାଇଁ କେତେ ଉତ୍ସାହ ଅଛନ୍ତି?
ତ ପୁରା 100 ଭାଗରେ ଉତ୍ସାହ ଅଛି। ଯେଉଁ ଟିଭିରେ ଦେଖୁଥିଲି, ସୌଭାଗ୍ୟ ଏଭଳି ଗୋଟେ ମିଳିଲା ଆପଣମାନଙ୍କ ପାଇଁ, ଆମର ସବୁ ଫ୍ରେଣ୍ଡସ୍ ମାନେ ମିଳିତ ଭାବେ ଯାଇ ଦର୍ଶନ କରୁ, ଖୁସି ଲାଗିବ। ବହୁତ ଦିନର ଟିଭି ଦେଖି ଯେଉଁ ଆଶା ଥିଲା ପୂରଣ ହୁଏତ ରାମଲାଲଙ୍କ ଆଶୀର୍ବାଦ ପୂରଣ ହେବ ବୋଲି ଆଶା କରୁଛି।
ମୋ ନାଁ ହେଲା ଗୋପାଳ କୃଷ୍ଣ ଗୌଡ଼। ମୁଁ ଏଇ ଟ୍ରେନ୍ର ପ୍ରମୁଖ, ଟ୍ରେନ୍ ପ୍ରମୁଖ। ଆପଣମାନଙ୍କର ବଗି ପ୍ରମୁଖ ଜଣେ ଜଣେ ଅଛନ୍ତି, ଆମର ଶଙ୍କର ଭାଇ ବସୁଛନ୍ତି ବଗି ପ୍ରମୁଖ। ତ ଏଭଳିଆ 20 ଜଣ ବଗି ପ୍ରମୁଖ, ମୁଁ ହେଲି ଟ୍ରେନ୍ ପ୍ରମୁଖ। ଆଜିର ଆମର ଅଯୋଧ୍ୟା ଯାତ୍ରା ପାଇଁ ରାମମୟ ପାଖାପାଖି 1400 ଲୋକ ଆମେ ଏଇ ଟ୍ରେନ୍ରେ ଯାତ୍ରା କରୁଛୁ। କାଲି ଆମେ 10:30ରେ ପହଞ୍ଚିବୁ ସେଠି। ମାତ୍ର 200 ମିଟର ବ୍ୟବଧାନରେ ଆମ ପାଇଁ ସବୁ ବ୍ୟବସ୍ଥା ହେଇଛି।
ସେଠି ରହିବା, ଖାଇବା ସବୁ ପ୍ରକାର ବ୍ୟବସ୍ଥା ଆମ ପାଇଁ ହେଇଛି। ଟ୍ରେନରେ ବି ସବୁ ଲୋକଙ୍କ ସାଙ୍ଗରେ ଆମେ କଥା ହେଇ ଆସିଲୁ। 1ରୁ 20 ପର୍ଯ୍ୟନ୍ତ ବଗିରେ ସବୁ ଲୋକଙ୍କର ଭାବେ ବ୍ୟବସ୍ଥା ହେଇଛି, ସମସ୍ତେ ଖୁସି ଅଛନ୍ତି। ଆଉ ଆମ ପୁରା ବଗି ଭିତରେ ରାମଙ୍କ ନାରା ଚାଲିଛି। ରାମଙ୍କ ନାରାରେ ସମସ୍ତେ ରାମ ଭକ୍ତ। କାଲି ଅଯୋଧ୍ୟାରେ ଆମେ ପହଞ୍ଚିବୁ 10ଟା 35ରେ। ସେତେବେଳେ ବି ଆମର ସମସ୍ତଙ୍କର ଗୋଟିଏ ନାରା ରହିବ, ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ, ଜୟ ଶ୍ରୀରାମ। ସମସ୍ତେ ମା ମାଉସୀମାନଙ୍କୁ ପଚାରୁଛୁ, ଆପଣମାନଙ୍କର ବ୍ୟବସ୍ଥା ବହୁତ ବଢ଼ିଆ ଢଙ୍ଗରେ ହେଉଛି। ସମସ୍ତେ ମା ମାଉସୀମାନଙ୍କୁ ଆମେ କହୁଛୁ, ଆପଣମାନେ ମୋଦିଙ୍କୁ ଆଶୀର୍ବାଦ କରନ୍ତୁ। ନିଶ୍ଚିତ ଭାବେ ଏଥର ଆମର ସରକାର ଆସିବ। ଆଉ ଏଥର ଅବକି ବାର, ଅବକି ବାର, ଅବକି ବାର 400 ପାର। ଆଉ ମୋଦି ସରକାରଙ୍କର ନିଶ୍ଚିତ ଭାବେ ଏଠି ଆମର ବିଜୟର ଲାଭ ହେବ। ଆପଣମାନେ ସମସ୍ତେ ଆଶୀର୍ବାଦ କରିବେ। ସେଇ ନାରା ନେଇ ଆମେ ଆଜି ରାମଙ୍କ ପାଖକୁ ଯାଉଛୁ। ପ୍ରଭୁ ରାମଲାଲାଙ୍କ ଦର୍ଶନ କରିସାରିଲା ପରେ ଲୋକଙ୍କର ଯେଉଁ ଭାବ ବିହ୍ୱଳ ହେବ, ଭକ୍ତ ଭଗବାନଙ୍କର ଯେଉଁ ମିଳନ ହେବ, ସେଇଟା ହିଁ ଆମକୁ ଆନନ୍ଦ ଦେବ। ବୋଲ ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଓଡ଼ିଶାରେ ବି ପରିବର୍ତ୍ତନ ନିଶ୍ଚିତ ଭାବେ ହେବ।
ଜୟ ଶ୍ରୀରାମ। ଆମର ପ୍ରଥମ ପରିଚୟ ହେଉଛି ଜୟ ଶ୍ରୀରାମ। ମୁଁ ଶିବପ୍ରସାଦ ମହାପାତ୍ର, ଭଞ୍ଜନଗର NAC chairman candidate ବିଜେପିର, ଭଞ୍ଜନଗର ଯୁବ ସଭାପତି।
କ'ଣ କହିବେ, ଆଜି ଅଯୋଧ୍ୟା ଯାତ୍ରା କରୁଛନ୍ତି?
କି ସୌଭାଗ୍ୟ ଆମର! ଆଜି ଦୀର୍ଘ 500 ବର୍ଷ ପରେ ଯେଉଁ ଆମକୁ ସଫଳତା ଆମ ଭାରତକୁ ମିଳିଛି ନରେନ୍ଦ୍ର ମୋଦିଙ୍କ ଜରିଆରେ, ଆମେ ଆଜି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯାଉଛୁ। ବହୁତ ଖୁସି, ବହୁତ ଆନନ୍ଦିତ, ବହୁତ ଉଲ୍ଲାସିତ। ମନରେ ଗୋଟିଏ ଚିନ୍ତନ, ରାମ ରାମ ରାମ, ଜୟ ଶ୍ରୀରାମ।
ସାର୍, ଆପଣଙ୍କ ପରିଚୟ?
ମାନସ କୁମାର ଜେନା, ଭୁବନେଶ୍ୱର ଜିଲ୍ଲା ସାଙ୍ଗଠନିକ ଜିଲ୍ଲାର ଓବିସି ମୋର୍ଚ୍ଚା ସାଧାରଣ ସମ୍ପାଦକ।
କ'ଣ କହିବେ, ଆଜି ଅଯୋଧ୍ୟା ଯାତ୍ରା କରୁଛନ୍ତି, କେତେ ଖୁସି ଅଛନ୍ତି?
ଅଯୋଧ୍ୟା ଯାତ୍ରା ମାତ୍ର ସ୍ୱପ୍ନ ଥିଲା। ଆଜି ଆମର ମୋଦି ସରକାରଙ୍କ ସୁଦୟାରେ ଯେଉଁ ଆଜି ଅଯୋଧ୍ୟା ରାମଲଲା ବସିଲେ, ଆମେ ଯିବା ଆମ ସୌଭାଗ୍ୟ। ଆଉ ଆଜି ଆମେ ଏତେ ଖୁସି ଅଛୁ, ଆମର ନିର୍ବାଚନ ମଣ୍ଡଳୀର ପ୍ରାୟ ଶତାଧିକ ଲୋକ ଆମେ ଯାଉଛୁ। ଆଉ ଆପଣମାନଙ୍କ ସହଯୋଗରେ ସାରା ବିଶ୍ୱ ଦେଖୁ ଏ ଯେଉଁ ରାମଲାଲାଙ୍କ ଦର୍ଶନ ଆମ
ଆପଣ ଯେଉଁ ଟ୍ରେନରେ ଯାଉଛନ୍ତି, ବିଭାଗ ତରଫରୁ କ'ଣ ସବୁ ସୁବିଧା କରାଯାଇଛି?
ଏହା ଆମେ ଆସିବା ପରେ ଆମକୁ ବେଡ଼୍ ଦିଆଗଲା। ତା ସର୍ବପ୍ରଥମେ ବେଡ଼୍ ଦିଆଗଲା, ତାପରେ ସମସ୍ତଙ୍କର ସିଟ୍ ନିରୂପଣ କରି ସେମାନଙ୍କୁ ବସାଗଲା। ଆଉ ସେମାନଙ୍କର ଖାଇବା ପିଇବା ବ୍ୟବସ୍ଥା ସବୁ ସୁରୁଖୁରୁରେ କରାଯାଇଛି। ତେଣୁକରି ପ୍ରଶାସନ ତରଫରୁ ଆମେ ସାହାଯ୍ୟ ପାଇଛୁ ଆଜ୍ଞା।
ସାର୍, ଆପଣଙ୍କ ପରିଚୟ?
ଛବିଲାଲ ପୃଷ୍ଟି, ଆଇନଜୀବୀ, ଭଞ୍ଜନଗର।
କ'ଣ କହିବେ, ବର୍ତ୍ତମାନ ଆପଣ ଅଯୋଧ୍ୟା ଯାତ୍ରା କରୁଛନ୍ତି, କେତେ ଖୁସି ଅଛନ୍ତି?
ଏ ଯେଉଁ ଖୁସି ତ କହିହେବନି। ଲୋକମାନଙ୍କର ଏ ଯେଉଁ ଲାଲା ରାମଲାଲାଙ୍କୁ ଦର୍ଶନ କରିବା ପାଇଁ ସେମାନଙ୍କର ଉତ୍କଣ୍ଠାର ସହିତ ସେମାନେ ଦର୍ଶନ କରିବା ପାଇଁ ଯାତ୍ରା କରୁଛନ୍ତି ଏବଂ IRCTC ତରଫରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। କେବଳ ରାମଲାଲା କେମିତି ଦର୍ଶନ କରିବେ, ସେମାନଙ୍କର ମନ ଭିତରେ ହିଁ କେବଳ ଅଛି।